ଆରବ ସାଗରରେ ଫସିଛନ୍ତି ୫୦ ଭାରତୀୟ। ତିନିଟି ଜାହାଜରେ ଫସି ରହିଛନ୍ତି। ନା ଖାଦ୍ୟ ଅଛି, ନା ପିଇବା ପାଣି ଅଛି। ଲୁଣ, ଚାଉଳ, ମାଛରେ କଟୁଛି ଜୀବନ। ହର୍ମୁଜ ସଙ୍କଟ ଭିତରେ ମଝି ସମୁଦ୍ରରେ ଫସିଛି ୩ ଜାହାଜ, ଯେଉଁଥିରେ ଥିଲେ ୫୦ ଭାରତୀୟ। ଫେବୃଆରୀ ୯ରୁ ସେମାନେ ଜାହାଜରେ ରହିଥିଲେ। ବିନା କୌଣସି ସୁବିଧାରେ ୩ ମାସ କଷ୍ଟରେ ବଞ୍ଚିଥିଲେ। ଏବେ ମୁମ୍ବାଇ ହାଇକୋର୍ଟ ପକ୍ଷରୁ ସେମାନଙ୍କୁ ମିଳିଛି ଆଶ୍ଵସ୍ତି। ସେମାନଙ୍କ ଉପରେ ଇରାନର ଅଶୋଧିତ ତେଲ ଏବଂ ବିଟୁମେନ୍କୁ ବେଆଇନ ଭାବରେ ସ୍ଥାନାନ୍ତର କରିବାର ଅଭିଯୋଗ ଥିଲା, ଯାହାକୁ ନେଇ ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ଆରବ ସାଗରରେ ତାଙ୍କୁ ଅଟକାଯାଇଥିଲା। ଆଉ ସେମାନଙ୍କ ନାଁରେ ଫେବୃଆରୀ ୧୫ରେ ମୋକଦ୍ଦମା ଦର୍ଜ କରାଯାଇଥିଲା। ୯ ଫେବୃଆରୀରେ ଏହି ତିନିଟି ଜାହାଜ ସମୁଦ୍ରରେ ଫସି ରହିଥିଲେ। ଏହି ଜାହାଜଗୁଡ଼ିକ ନିଜର ଲୋକେସନ ମଧ୍ୟ ଗୁପ୍ତ ରଖିଥିଲେ। ସମୁଦ୍ର ରାସ୍ତା ଦେଇ ଗୁପ୍ତ ଭାବରେ ଏହି ଜାହାଜ ଦ୍ୱାରା ଅଶୋଧିତ ତେଲ ନିଆଯାଇଥାଏ। ଯେହେତୁ ପଶ୍ଚିମ ଦେଶ ଅଶୋଧିତ ତେଲ ଆଣିବାରେ ପ୍ରତିବନ୍ଧକ ଲଗାଇଛି, ସେଥିପାଇଁ ଏହି ଜାହାଜଗୁଡ଼ିକ ନିଜର ପରିଚୟ ଏବଂ ଭିତରେ ରଖିଥିବା ଜିନିଷ ଲୁଚାଇ ଅନ୍ୟ ଜାହାଜକୁ ସ୍ଥାନାନ୍ତର କରିଥାନ୍ତି। ସମୁଦ୍ର ଭିତରେ ହିଁ ଏମିତି ପରିବହନ କାର୍ଯ୍ୟ ହୋଇଥାଏ, ଯାହାକୁ ସ୍ୟାଡୋ ଫ୍ଲିଟ୍ ବୋଲି କୁହାଯାଏ। ଯେଉଁ ଜାହାଜଗୁଡ଼ିକ ବର୍ତ୍ତମାନ ଧରାପଡ଼ିଥିଲା, ସେଗୁଡ଼ିକ ହେଉଛି MT Asphalt Star, MT Stellar Ruby ଏବଂ ଏମ୍ଟି ଅଲ୍ ଜାଫାଜିଆ। ଏମାନଙ୍କ ମଧ୍ୟରୁ ଏମ୍ଟି ଷ୍ଟେଲାର ଷ୍ଟାର ଜାନୁଆରୀ ୨୦ରୁ ୨୧ ତାରିଖରେ ପାକିସ୍ତାନର ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର ନିକଟରେ ଦେଖାଦେଇଥିଲା। ଜାହାଜଟି ସେଠାରେ ଏଆଇଏସ୍ ବନ୍ଦ କରିଦେଇଥିଲା ଏବଂ ଲୋକେସନଟି ଭୁଲ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ତଟରକ୍ଷୀ ବାହିନୀ ୪ ଫେବୃଆରୀରେ ଆରବ ସାଗରରେ ଜାହାଜଟିକୁ ଅଟକାଇଥିଲା ଏବଂ ୯ ଫେବୃଆରୀରେ ବାକି ଦୁଇଟି ଜାହାଜକୁ ମୁମ୍ବାଇ ଅଣାଯାଇଥିଲା। ୧୫ ଫେବୃଆରୀରେ ସେମାନଙ୍କ ବିରୁଦ୍ଧରେ କଷ୍ଟମ୍ସ ଆଇନ, ସାମଗ୍ରୀ ଆଇନ, ବାଣିଜ୍ୟିକ ପରିବହନ ଆଇନ ଏବଂ ଭାରତୀୟ ନ୍ୟାୟିକ ସଂହିତା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ହୋଇଛି ଯେ ଆସଫାଲ୍ଟ ଷ୍ଟାର ୩୦ ମେଟ୍ରିକ୍ ଟନ୍ ଅଶୋଧିତ ତେଲ ଜାଫାଜିଆ ଜାହାଜକୁ ଏବଂ ଷ୍ଟେଲାର ରୁବି ୫,୪୭୩ ମେଟ୍ରିକ୍ ଟନ୍ ବିଟୁମେନ୍ ସ୍ଥାନାନ୍ତର କରିଥିଲା। ଭାରତର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ଏପରି ଅବୈଧ କାରବାର ପାଇଁ ଏହି ଜାହାଜଗୁଡ଼ିକୁ ଅଟକାଯାଇଥିଲା। ତଟରକ୍ଷୀ ବାହିନୀ ଏକ ମାମଲା ଦାୟର କରିବା ପରେ କ୍ରୁ ସଦସ୍ୟମାନେ ଏପ୍ରିଲ ୨୩ ତାରିଖରେ ହାଇକୋର୍ଟରେ ଆବେଦନ ଦାଖଲ କରିଥିଲେ। ଦୀର୍ଘ ୩ ମାସ ମଝି ସମୁଦ୍ରରେ ଫସି ରହିବା ଯୋଗୁଁ ଜାହାଜରେ ଇନ୍ଧନ, ବିଦ୍ୟୁତ୍, ଖାଦ୍ୟ ଏବଂ ପାନୀୟ ସରିଯାଇଥିଲା। ପରିସ୍ଥିତି ଏତେ ଖରାପ ଥିଲା ଯେ ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତିଙ୍କୁ କେବଳ ୩୦୦ ମିଲି ପାଣି ଦିଆଯାଉଥିଲା। ରୋଷେଇ ପାଇଁ କାଠ ଜାଳିବାକୁ ପଡୁଥିଲା। କୋର୍ଟ କ୍ରୁ ସଦସ୍ୟଙ୍କ ଦୁଃଖକୁ ବିଚାର କରି ନିର୍ଦ୍ଦେଶ ଦେଇଥିଲେ ଯେ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଜାହାଜରେ କୌଣସି କ୍ରୁ ସଦସ୍ୟଙ୍କୁ ଅଟକ ରଖାଯାଇପାରିବ ନାହିଁ। ଖଣ୍ଡପୀଠ ଏହାକୁ ସମୁଦ୍ରରେ ଏକ ମାନବିକ ସଙ୍କଟ ଭାବେ ଦେଖି କ୍ରୁ ସଦସ୍ୟମାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Argus digital.